ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର 5396 ପୋଷ୍ଟ ଭ୍ୟାକେନ୍ସି ପାଇଁ Combined Recruitment 2023 advertisement ଆସିଥିଲା ଏବଂ ପିଲାମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। 27 ମାର୍ଚ୍ଚ 2023 ହେଉଛି ଲାଷ୍ଟ ଡେଟ୍। ଏଇଟା ଆପଣଙ୍କର ଏକ୍ସଟେଣ୍ଡ କରାଯିବ ନାହିଁ। ତ ଏଥିରେ ଆପଣଙ୍କର ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ଏଥିରେ ଆପଣଙ୍କର ପୋଷ୍ଟ ଆଡ଼୍ କରାଯାଇଛି। କେତେ ଭ୍ୟାକେନ୍ସି ଆଡ଼୍ କରାଯାଇଛି, ସେଇଟା ଆମେ ଡିଟେଲ୍ ଆଲୋଚନା କରିବା ଏବଂ ଅନ୍ୟ କ'ଣ ଅପଡ଼େଟ୍ ରହିଛି, ସେଇଟା ମଧ୍ୟ ଆଲୋଚନା କରିବା। ତ ଆପଣମାନଙ୍କର ପିଇଓ ପାଇଁ ଥିଲା 2297 ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 3099, ଯେଉଁଟାକି ଟୋଟାଲ୍ ମିଶିକି ଆପଣଙ୍କ 5396 ପୋଷ୍ଟ ଭ୍ୟାକେନ୍ସି ଥିଲା। ତ ଏଥିରେ ସେ କ'ଣ କହିଛନ୍ତି? In the meantime, Government in Revenue and Disaster Management Department have further sanction 1466, 1466, ମାନେ 1466 number of post, junior assistant post, ମାନେ ସେଟାକି ଆପ୍ରୁଭ୍ କରିଛନ୍ତି କିଏ ନା Government in Revenue and Disaster Management Department। ତ ଏଇ ଯେଉଁ ଆଡ଼୍ ମାନେ ସାଙ୍କସନ୍ ସେ କରିଛନ୍ତି ପୋଷ୍ଟ, ତ ସେଇଟା କ'ଣ କରାଗଲା ନା ଏଥିରେ ଆଡେଣ୍ଡମ୍ କରାଗଲା। ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କ ଥିଲା 5396, ସେଟାରେ ଆଡ଼୍ କରାଗଲା। ତ ଆଗରୁ ଆପଣଙ୍କ 3099 ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଥିଲା। ତ ଏଇଟା ଯେଉଁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର 1466 ମିଶିଗଲା, ଏଇଟା ଆପଣଙ୍କର ଟୋଟାଲ୍ ହେଇଗଲା କେତେ ନା 4565। ଆଉ ଯେଉଁ 2297 ପୋଷ୍ଟ ଥିଲା ପିଓର, ତ ସେଇଟା ସେତିକି ଭ୍ୟାକେନ୍ସି ହିଁ ରହିଛି। ତାପରେ ମୁଁ ଆପଣଙ୍କୁ କହିବି ଯେ ପିଓ ପାଇଁ ପୋଷ୍ଟ, ପିଓ ପୋଷ୍ଟକୁ ନେଇକି ମଧ୍ୟ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି କୋର୍ଟ କେସ୍ର। ସେଇଟା ମୁଁ ଆପଣଙ୍କର କାଲି ଭିଡ଼ିଓ ନେଇ ଆସିବି। ସେଥିରେ ଆପଣ ଜାଣିପାରିବେ କ'ଣ ରହିଛି ପ୍ରକୃତରେ କୋର୍ଟ କେସ୍ରେ, ତା'ର ପେଣ୍ଡିଂ କ'ଣ ଅଛି ଏବଂ ତାକୁ କୋର୍ଟ କ'ଣ ଅର୍ଡ଼ର କରିଛି। ତ ଏଠି ଦେଖନ୍ତୁ, ଏଠି ସେଇ କଥା ସେ ମେନସନ୍ କରିଛନ୍ତି, 4565 ହେଇଯାଇଛି ଆପଣଙ୍କର ପୋଷ୍ଟ ଇନକ୍ରିଜ୍ ହେଇକି। ଆଣ୍ଡ ଆପଣଙ୍କର ଏଠି ଲେଖିଛି ସେ 27/3/2023 ହେଉଛି ଲାଷ୍ଟ ଡେଟ୍ ଅନଲାଇନ୍ରେ ସବମିସନ୍ କରିବାର। ଆଉ ଯଦି ଭୁଲଭାଲ କରନ୍ତି, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବା କଥା ହିଁ ହେବ। ତ ଇଏ ହେଉଛି ଆପଣଙ୍କର junior assistant vacancies district wise। ତ ଆପଣମାନେ ଚାହିଁଲେ PDFଟିକୁ ଡାଉନଲୋଡ଼ କରିକି ଆପଣ ଦେଖିପାରିବେ, ନଚେତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ PDF ପାଇପାରିବେ। ଯଦି ଆପଣଙ୍କୁ ଅପଡ଼େଟ୍ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.